ଆଣିକି ଦେବି? ମୋତେ ତ ଦରମା ଦେଇନାହାନ୍ତି, ତମକୁ କେମିତି ଖାଇବାକୁ ଦେବି? ଆଉ ମ୍ୟାଡ଼ାମ୍ ତ କୁଆଡ଼େ ଗଲେ ନା, ତାହେଲେ କେମିତି ବଞ୍ଚିବୁ ଆମେ? ତାହେଲେ ମୁଁ ଏଠୁ ପୋଲିସ ଏଠୁ ଆସିଲେ, ସେ ମଉସା ବି କାହାକୁ କହିଥିଲେ, ପୋଲିସ ଏଠୁ ଆସିଲେ, କହିଲେ ନା ବୁଢ଼ାବୁଢ଼ୀ କ'ଣ ଖାଇଛନ୍ତି? ମୁଁ କହିଲି ବୁଢ଼ାବୁଢ଼ୀ କିଛି ଖାଇନାହାନ୍ତି।
ଭୋକରେ ପେଟ ଜଳୁଥିଲା, କାହାକୁ ସେମାନେ କହିପାରୁଥିଲେ ନା ସହିପାରୁଥିଲେ। ପେଟର ଭୋକକୁ ପାଣି ପିଇ ମେଣ୍ଟାଉଥିଲେ ଅନ୍ତେବାସୀ। ଏଇ ଆଶ୍ରମ ଥିଲା ସେମାନଙ୍କ ମୁଣ୍ଡ ଉପରର ଛାତ। ସେଇ ଆଶ୍ରମରୁ ଆଜି ଚାଲି ଯାଉଛନ୍ତି ଅନ୍ତେବାସୀ। ସେମାନେ ଆଉ କ'ଣ କରିପାରିଥାନ୍ତେ? ଭୋକ ଉପାସରେ ଆଉ କେତେ ଦିନ ଏମିତି କାଟିଥାନ୍ତେ? ଆମେ କହୁଛୁ ସେଇ ଦୟାଲ ଆଶ୍ରମରେ ଥିବା ଅନ୍ତେବାସୀଙ୍କ କଥା। ଏହି ଆଶ୍ରମରେ ନୟାଗଡ଼ ଜିଲ୍ଲାର କ୍ୟାମେରାମ୍ୟାନ୍ ମାନସକୁ ହତ୍ୟା କରିଥିଲେ ଦୁର୍ବୃତ୍ତମାନେ। ସେମାନେ ସିନା ହତ୍ୟା କରି ଆଇନର ଜାଲରେ ଛନ୍ଦି ହୋଇଗଲେ, ହେଲେ ବୁଢ଼ା ବାପା ବୁଢ଼ା ମା କ'ଣ ଭୁଲ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ହୀନସ୍ତା ହେବାକୁ ପଡୁଛି? ଏମାନଙ୍କ କଷ୍ଟ ଦେଖି କିଛି ଦରଦୀ ମଣିଷ ତାଙ୍କୁ ନେବା ପାଇଁ ଆସିଛନ୍ତି। ଏ ହେଉଛି ଦୟାଲ ଆଶ୍ରମ, ଯେଉଁଠି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ନିର୍ମମ ଭାବେ ହତ୍ୟା କରି ନୟାଗଡ଼ରେ ମୃତଦେହ ଫିଙ୍ଗି ଦେଇଥିଲେ ହତ୍ୟାକାରୀମାନେ। ହତ୍ୟାକାରୀ ଆଇନ ଜାଲରୁ ବର୍ତ୍ତି ପାରିବେନି, ହେଲେ ବୁଢ଼ା ବାପା ବୁଢ଼ା ମାଙ୍କୁ ଦେଖନ୍ତୁ, ଗଣ୍ଠି ପୁଟୁଳି ଧରି ବାହାରିଛନ୍ତି। ଯେଉଁମାନଙ୍କ ପାଇଁ ଉଠିବା ବସିବା କଷ୍ଟକର, ବାପା ମା ନାମକ ଆଶ୍ରମର କିଛି ସଦସ୍ୟ ଅନ୍ତେବାସୀକୁ ନେବାକୁ ଆସିଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ସେମାନଙ୍କୁ ଧରି ନେଉଛନ୍ତି ବାପା ମା ଆଶ୍ରମର ସଦସ୍ୟମାନେ। ଏ ଦୟାଲ ଆଶ୍ରମରେ ନିଜକୁ ଖାପ ଖୁଆଇ ଚଳାଇ ନେଇଥିଲେ ଅସହାୟ ମଣିଷମାନେ। କିନ୍ତୁ ଏକ ୱେବ୍ ପୋର୍ଟାଲ ମାଲିକାନୀ ଶର୍ମିଷ୍ଠା ରାଉତଙ୍କ ପାଇଁ ବୟସ୍କ ଲୋକମାନେ ହୀନସ୍ତା ହେଉଛନ୍ତି।
ଆମର ଏୟାରଫିଲ୍ଡ IS sir phone କରି କହିଥିଲେ, କହିଲେ ଆଉ କାଲିଠୁ ବହୁତ ଅସୁବିଧାରେ ଅଛନ୍ତି ଚାରିଜଣ ବୁଢ଼ା ବୁଢ଼ୀ। ମୁଁ କହିଲି ଠିକ୍ ଅଛି, ଆମେ ଯେହେତୁ ସେବା କରୁଛୁ ତ ସବୁ କ୍ଷେତ୍ରରେ ଆମେ ଇଏ ବି ଆମ ବାପା ମା, ଆମେ ସେବା କରିବୁ।
ଏଠି ଆଜ୍ଞା ଆମକୁ ଖବର କାଲି ପହଞ୍ଚିଲା ଯେ ଏଠି କିଛି ମାନେ ଅପରାଧ ହେଇଛି, ଅପରାଧ କାଣ୍ଡ ଘଟିଛି, ଯାହାଫଳରେ କି ଯେଉଁ ବାପା ମା ମାନେ ଏଠି ଥିଲେ ସେମାନେ ଦିନରେ ଉପାସରେ ରହିଛନ୍ତି। ତ ଆମ ପାଖରେ ଖବର ପହଞ୍ଚିବା ପରେ ଆମେ ଥାନା ଆଇସିଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ। ଆଇସିଙ୍କ ତତ୍ତ୍ୱାବଧାନରେ ଆମେ ବାପା ମାଆଙ୍କୁ ବର୍ତ୍ତମାନ ଆମର କାଗଜପତ୍ର କାମ ସାରିଲା ପରେ ନେଇକି ଯାଇକି ଆମର ଆଶ୍ରମରେ ପହଞ୍ଚିବୁ। 4 ଜଣ ଥିଲେ, ସେମାନଙ୍କୁ ନେଇକି ଆମେ ଯାଉଛୁ।
ନୟାଗଡ଼ ଜିଲ୍ଲାର କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ପଛରେ ଥିଲା ଅଶ୍ଳୀଳ ଭିଡିଓ। କୁହାଯାଉଛି କି ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ କିଛି ଅଶ୍ଳୀଳ ଭିଡିଓର ମେମୋରି ଚିପ୍ ମାନସଙ୍କ ପାଖରେ ଥିଲା, ଯେଉଁଥିପାଇଁ ଚାନ୍ଦବାଲିରୁ ମାନସକୁ ଅପହରଣ କରି ଭୁବନେଶ୍ୱରସ୍ଥିତ ଏହି ଦୟାଲ ଆଶ୍ରମରେ ତାଙ୍କୁ ହତ୍ୟା କରାଯାଇଥିଲା, ଯେଉଁଥିପାଇଁ ଆଶ୍ରମର ଅନ୍ତେବାସୀଙ୍କୁ ବାହାର କରିବାକୁ ବାଧ୍ୟ ହେଲା ପୋଲିସ। ଦୋଷ କଲେ ଅନ୍ୟମାନେ, ହେଲେ ବୁଢ଼ା ବୁଢ଼ୀମାନେ ଦଣ୍ଡ ପାଉଛନ୍ତି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।